ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଗୋଟେ ଏମିତିଆ ସର୍ଜରୀ ଯାହା ଭିତରେ ନି ଯେଉଁ ଡିଜେନେରେଟ୍ ହେଇଯାଇଛି, ଘସି ଯାଇଛି, ତାର ଯେଉଁ କ୍ୟାପ୍ ଖରାପ ଅଛି, ତ ଆମେ ନୂଆ କ୍ୟାପ୍ ଲଗାଉଛୁ ନା। ୟାର ଆଗରେ ଯେଉଁ ଅପରେସନ୍ ହେଉଥିଲା, ହିଷ୍ଟୋରିକାଲି ସେଇଟା ଗୋଟେ ଟ୍ରାଡିସନାଲ ଅପରେସନ୍ ଥିଲା। ଆଜି ଯେଉଁ ଆମେ ଅପରେସନ୍ କରୁଛୁ, ଏ କ୍ୟାମେରା ଏମିତି ପିନ୍ଧିକି, ଯାକୁ AI operation କହୁଛନ୍ତି। ୟା ମାନେ କ'ଣ? ୟା ମାନେ ଆମେ ପେସେଣ୍ଟର ପ୍ରି ଅପରେଟିଭଲି ସବୁ ପ୍ଲାନିଂ କରିକି କ୍ୟାମେରା ଭିତରେ, ସଫ୍ଟୱେର୍ ଭିତରେ ଫିଡ୍ ହେଇଯାଉଛି। ତ ଯେବେ ଆମେ ଅପରେସନ୍ କରିବା ଷ୍ଟାର୍ଟ କରୁଛୁ, ଏ କ୍ୟାମେରା ଦ୍ୱାରା, ଏ କ୍ୟାମେରା ଭିତରେ ଯଦି ଆପଣ ଦେଖିବେ, ୟା ଭିତରେ ଲେନ୍ସ ଥାଏ ଯେଉଁଟା ରିଅଲ୍ ଟାଇମ୍ରେ ସର୍ଜନକୁ ଦେଖାଉଛି କି ପ୍ଲାନିଂ ଅନୁସାରେ ଜିନିଷ ଚାଲୁଛି କି ନାହିଁ, ସାଇଜ୍ ଠିକ୍ଠାକ୍ ଚାଲୁଛି କି ନାହିଁ, ଆଉ ଯଦି କିଛି ଆଲାଇନମେଣ୍ଟରେ ପ୍ରୋବ୍ଲେମ୍ ହେଉଛି ସେ ଜଣାଇ ଦେଉଛି। ନି ରିପ୍ଲେସମେଣ୍ଟରେ ଆଲାଇନମେଣ୍ଟ, ସାଇଜିଂ ଆଉ ବାଲାନ୍ସ, ମାନେ କେମିତି ଆପଣଙ୍କର ଆଣ୍ଠୁ ଲାଗୁଛି, ସେଇଟା ହିଁ ସକ୍ସେସ୍ ଡିପେଣ୍ଡ କରୁଛି ଆପଣଙ୍କର। ତ ଯେବେ ଆମେ ରୋବୋଟିକ୍ସ କିମ୍ବା AI technology use କରୁଛୁ, ତ ତାର ସକ୍ସେସ୍ ରେଟ୍ ବହୁତ ବଢ଼ିଆ ହେଇଯାଉଛି, ପ୍ରିଡିକ୍ଟେବଲ୍ ହେଇଯାଉଛି ସକ୍ସେସ୍ ରେଟ୍। ସେଇଟା ପେସେଣ୍ଟସ୍ ପାଇଁ ବହୁତ ବେନିଫିସିଆଲ, କାହିଁକି ଅର୍ଲି ରିକଭରି ଟିକେ ହେଇଯାଉଛି।
କେତେ ଟଙ୍କା ବଜେଟ୍ କେମିତି?
ନାଇଁ, ଏଇ ଦେଖନ୍ତୁ ମ୍ୟାଡ଼ାମ୍, ୟାର ତ ୱାନ୍ ଟାଇମ୍ ଏକ୍ସପେନ୍ସ ଥାଏ। ୟାର ତ ପେସେଣ୍ଟ ଉପରେ ଏମିତି କିଛି ଏକ୍ସଟ୍ରା ଏକ୍ସପେନ୍ସ ନଥାଏ। ତ ଯେମିତି ନର୍ମାଲ ନି ରିପ୍ଲେସମେଣ୍ଟ କଷ୍ଟ ଥାଏ ସେମିତି, ତା ଉପରେ ଅଧିକା କିଛି କଷ୍ଟ ନାହିଁ।
କେତେ ଜଣଙ୍କର ହେଲାଣି?
ଆଜ୍ଞା, ଆମେ ଗୋଟେ ମାସରେ ଆମେ ଆରାଉଣ୍ଡ 200 ଲୋକର ଅପରେସନ୍ କରୁଛୁ। ତ we are leaders in knee replacement in Odisha. So ଆମେ ଗୋଟେ ବର୍ଷରେ around last year we did about 2500 surgeries. ନିହାତି ସବୁ ତ AI କଲୁନି, ବଟ୍ ତା ଭିତରେ ବହୁତ ବଡ଼ ମାତ୍ରାରେ କଲୁ। ଏବେ ତ ପ୍ରାୟ ସବୁ କରୁଛୁ। ତ ପିପଲ୍ do well.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।